Hi everyone, welcome back to the channel. Hope କରୁଛି ସମସ୍ତେ ବହୁତ ହିଁ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ତ ଆଜିର ଭିଡ଼ିଓଟି ଆପଣମାନେ ଥମ୍ବନେଲ୍ ଦେଖି ତ ଜାଣିସାରିବେଣି। ତ ଯାହା ବି କିଛି ମୁଁ ବିଗ୍ ବିଲିୟନ୍ ସେଲ୍ରେ ବା ବିଗ୍ ବିଲିୟନ୍ ଡେରେ ଯାହା ବି କିଛି ମୁଁ ଅର୍ଡ଼ର କରିଥିଲି ଆଣ୍ଡ ସେଇଗୁଡ଼ାକ ଆପଣମାନଙ୍କ ସହିତ ମୁଁ ଅନବକ୍ସିଂ କରିବି ଆଣ୍ଡ ସେଗୁଡ଼ାକ ଶୋ କରିବି ଆଣ୍ଡ ତା'ର ସ୍କ୍ରିନସଟ୍ ଯେଉଁଗୁଡ଼ାକ ମୁଁ ଆଣିଛି ତ ସେଇଟା ମୁଁ ସାଇଡ଼୍ରେ ପକାଇଦେବି। ଆପଣମାନଙ୍କୁ ଇଜି ହେବ, ଯଦି ଆପଣମାନେ କିଛିଟା ମୋ ଜିନିଷ ଆପଣମାନଙ୍କୁ ଭଲ ଲାଗେ ଦେନ୍ ଆପଣମାନେ ପରଚେସ୍ କରିପାରିବେ। ଆଣ୍ଡ ହଁ, ଆଉ କିଛିଟା ଜିନିଷ ମୁଁ ବିଗ୍ ବିଲିୟନ୍ ପୂର୍ବରୁ ନେଇ ଆସିଥିଲି, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରିନଥିଲି, ତ ଭାବିଲି କି ଏକା ସାଙ୍ଗରେ ଆପଣମାନଙ୍କ ସହିତ ସେୟାର କରିନେବି। ଆଣ୍ଡ ଏବେ ଜଷ୍ଟ କିଛି ସମୟ ପୂର୍ବରୁ ଆସିକି ଦୁଇଟା ପାର୍ସଲ୍ ମୋ ପାଖରେ ପହଞ୍ଚିଗଲା, ଲାଷ୍ଟ ପାର୍ସଲ୍ ଯେଉଁଟା ମୋର ଥିଲା ବିଗ୍ ବିଲିୟନ୍ ଡେର। ତ ଚାଲନ୍ତୁ ଫାଷ୍ଟ ତାକୁ ଖୋଲିଦେବା। ତାପରେ ମୁଁ ତ ଆଉ ଅସ୍ତବ୍ୟସ୍ତ ହେଇକି ରହିପାରିଲିନି, ଖୋଲି ଦେଇଛି ସବୁଯାକ ପାର୍ସଲ୍। ତ ଆପଣମାନଙ୍କୁ ସେ ସବୁ କିଛି ମୁଁ ଶୋ କରିଦେବି। ଯେଉଁଗୁଡ଼ାକ ମୋତେ ଭଲ ଲାଗିଲା ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ମୋତେ କିଛି ଖରାପ ଲାଗିବା ଜିନିଷ ତା ଦେହରେ କିଛି ବି ନଥିଲା। ଆଣ୍ଡ ସବୁ ପ୍ରଡ଼କ୍ଟ ମୋତେ ଫ୍ଲିପକାର୍ଟର ବହୁତ ହିଁ ଭଲ ଲାଗେ। ଆଣ୍ଡ ୟେସ୍, ଏଇଟା ମୋର କୌଣସି ବି ସ୍ପନ୍ସର୍ ନୁହେଁ, ଏଇଟା ମୁଁ ଖୁଦ୍ କା ପଇସାରେ କିଣିଛି। ତ ଚାଲନ୍ତୁ ସେସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ କିଛି ବି ପ୍ରମୋସନ୍ ଭିଡ଼ିଓ ଏଇଟା ନୁହଁ, ନୋ ନୋ। ତ ଚାଲନ୍ତୁ ଡେରି ନ କରିକି ଆଜିର ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିବା। ତ ଚ୍ୟାନେଲ୍ ଯଦି ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିବା ପାଇଁ ଜମା ବି ଭୁଲିବେନି। And let get started the video. ତ ଆସିଗଲା। ତ ଏତିକି ଅଛି ଆଣ୍ଡ ଏଇଟା ମୁଁ ଏଠି ରଖିଦେଉଛି। ବହୁତ ବଡ଼। ତ ଦେଖିପାରୁଥିବେ ଏତିକ। ଆଣ୍ଡ ଟୋଟାଲଟାକୁ ଯଦି ମୁଁ ଟେକି ପାରିଲି ଦେନ୍ ଟେକି ପାରିବି, ନହେଲେ ନାହିଁ ସବୁ ଯାକ ଦୁଲଦାଲ ହେଇକି ପଡ଼ିବ। ତ ଚୁଇଁଟା ଏଠି ରଖିଦେବା। ତ ଏତିକି ସାରା ଜିନିଷ ଆପଣମାନଙ୍କ ସହିତ ଅନବକ୍ସିଂ କଲାବେଳକୁ ମୋତେ କେତେ ଟାଇମ୍ ଲାଗିବ ମୁଁ ଜାଣିନି। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କିନ୍ତୁ ଖୋଲିକି ଆପଣଙ୍କୁ ଦେଖାଉଛି, ଆପଣମାନେ କ'ଣ ଭାବୁଛନ୍ତି କ'ଣ ଥିବ ଏଥିରେ? କେବଳ ହିଁ କେବଳ ମୁଁ ଗୋଟେ ବୁଟ୍ ଅର୍ଡ଼ର କରିଥିଲି, ସେଇଟା ଅଛି। Yes. କେତେ କ୍ୟୁଟ୍ ହେଇଛି! That's amazing. Boot ମୋତେ ଏତେ ବଡ଼ ଲାଗୁଛି ଯେ ମୋର 9 ନମ୍ବର, ବଟ୍ ମୁଁ ବୁଟ୍ଟା 10 ନମ୍ବର ମଗେଇଥିଲି, କାଳେ ଏଇଟା ମୋତେ ଫିଟ୍ ହେବ କି ନ ହେବ। ଆର ବୁଟ୍ଟା ଯେଉଁଟା ମୁଁ କିଣିଥିଲି ସେଇଟା ମୁଁ 9ରେ ହିଁ ମଗେଇଥିଲି, କିନ୍ତୁ ସେଇଟା ମୋତେ ଟିକେ ଟାଇଟ୍ ହେଉଥିଲା। ବଟ୍ ଏଇଟା କ'ଣ ହେଉଛି ଟ୍ରାଏ କରିବି ନିଶ୍ଚିନ୍ତ। ଆଣ୍ଡ it's amazing ୟାର। ମୋତେ ଯେମିତି ହିଁ ଦେଖାଯାଇଥିଲା ସେମିତି ହିଁ ଅଛି। ମୁଁ ପକେଇ ଦେଉଛି ଡାହାଣ ପଟେ, ଆପଣମାନେ ଦେଖିପାରିବେ ସ୍କ୍ରିନସଟ୍ ଆର। Oh my God, wow! And ଏଇଟା ସ୍ନିକରର, ଦେଖିପାରୁଥିବେ। ଭଲ ଲାଗୁଛି ମୋତେ। ବାସ୍ ଆର ଯେତିକି ବାସ୍ ଜାଣିବାର ଅଛି କେତେ ଦିନ ଲଙ୍ଗ ଲାଷ୍ଟିଂ ରହୁଛି, କେତେ ଦିନ ଭଲସେ ମୋ ସହିତ ଚାଲୁଛି। ଓକେ, ତ ନେକ୍ସଟ ଯିବା। ତ ନେକ୍ସଟ ଆସିଛି ଗୋଟେ, ଏଇଟା ମେ ବି ମୋ ଆର ଫୋନ୍ର କଭର୍ ବୋଧେ। ହଁ, କଭର୍ ହିଁ ହେଇଥିବ, ଆଉ ମୋର କିଛି ଆସିବ। ୟେସ୍, ଗୋଟେ ସିମ୍ପଲ୍ ସା କଭର୍ ମଗେଇଥିଲି ଆର ଫୋନ୍ ପାଇଁ। ୱାଓ, ଏଇଟା ମେ ବି ବାହାରେ ଦେଇଥିଲେ ବହୁତ ଭଲ ଲାଗିଥାନ୍ତା, ଲାଇଟିଂ କରିଥାନ୍ତା। ଓକେ, ତ ମୁଁ ଫୋନ୍ଟା ଆଣେ, ଏଇଟା ତା ଦେହରେ ସେଟ୍ କରିଦେବା। ତ ଆଣିଲି ଭାରି ମୋର ଆର ଫୋନ୍ଟା, ଦେଖିପାରୁଥିବେ। ଫୋନ୍ ମୁଁ ସେଟ୍ କରିଦିଏ।
ଦେବ ଯାହା ବି ହେଲେ। ତ ଯିବା ନେକ୍ସଟ ପ୍ରଡ଼କ୍ଟକୁ। ଆଣ୍ଡ ନେକ୍ସଟ ପ୍ରଡ଼କ୍ଟ is, ମୁଁ ଆକୁ ଅନବକ୍ସିଂ ଅଲରେଡ଼ି କରିସାରିଥିଲି। ତ ଏଇଟା ହେଉଛି ମାର୍ସର full coverage concealer palette. Concealer ଏଥିରେ ଅଛି, କଣ୍ଟୋର ବି ଆପଣମାନେ ଏଥିରେ ପାଇପାରିବେ ଆଣ୍ଡ ବ୍ଲସ୍ ବି ଏଥିରେ ଆପଣମାନେ ପାଇପାରିବେ, ଅଫକୋର୍ସ ପାଇପାରିବେ। ଖୋଲୁନି। ଖୋଲିଲା। Wow, amazing shades. And ଜାଣିଥିବେ କନସିଲରର orange and green and purple and yellow ଏଇଟା ହେଉଛି। ଆଉ ଦୁଇଟା ଅଛି, ଆପଣମାନେ ୟାକୁ ହ୍ୱାଇଟ୍ କନସିଲର ଭାବରେ ୟୁଜ୍ କରିପାରିବେ, ଫାଉଣ୍ଡେସନ୍ ହିସାବରେ ବି ୟୁଜ୍ କରିପାରିବେ। ଆଣ୍ଡ this is contouring କରିବା ପାଇଁ ଏଇଟା ଆପଣମାନେ ପାଇପାରିବେ। ଆଣ୍ଡ ଏଇ ସେଟ୍ଟା ଆର ପିଗମେଣ୍ଟେସନ୍ ବହୁତ ହି ହେଭି। ଦେଖିପାରୁଥିବେ। ହ୍ୱାଇଟ୍ କନସିଲରର ବି ବହୁତ ହି ଜ୍ୟାଦା। ଏଇଟା କଣ୍ଟୋରିଂ ପାଇଁ ଆପଣମାନେ ୟୁଜ୍ କରିପାରିବେ। ୟେସ୍, ଆଣ୍ଡ ଏଇଟା ଆପଣମାନେ ହାଇଲାଇଟିଂ ଇଫେକ୍ଟ ପାଇଁ କନସିଲର ପାଇଁ ଏଇଟା ବି ୟୁଜ୍ କରିପାରିବେ। ଆଉ ବ୍ଲସ୍ ପାଇଁ ବି ଆପଣମାନେ ୟୁଜ୍ କରିପାରିବେ ସେ ରେଡ଼୍ର। ମୁଁ ତାକୁ ଆଉ ଇଏ କଲିନି ଯେହେତୁ ନୂଆ ଅଛି। ତ ନେକ୍ସଟ ଯିବା। ତ ନେକ୍ସଟ ଏଇଟା ହେଉଛି ମାର୍ସର କ୍ରିମି ମ୍ୟାଟ୍ ଲିପଷ୍ଟିକ୍, ଯେଉଁଟାର ସେଡ଼୍ ଅଛି ଡିସ୍କୋ ଦିୱାନି, ଡିସ୍କୋ ଦିୱାନି, ଡିସ୍କୋ ଦିୱାନି। Okay, this shade is amazing and ମୋତେ ବହୁତ ହିଁ ଭଲ ଲାଗେ ନ୍ୟୁଡ୍ କଲର୍ଟା। ବହୁତ ହିଁ ଭଲ ଆପଣମାନଙ୍କୁ ଗୋଟେ ଦେଖିପାରୁଥିବେ। This is and ଏଇଟା ମୋତେ ବହୁତ ଭଲ ଲାଗେ। ଆର ମୁଁ ଗୋଟେ ଆଣିଥିଲି ଏଇ ଡିଟୋ ଏଇ ସେମ୍ ନ୍ୟୁଡ୍ କଲର୍ଟା ମୁଁ ଆଣିଥିଲି ମାମାଆର୍ଥର, ଯେଉଁଟା ମୋର ଅଲମୋଷ୍ଟ ସରିଗଲାଣି। ତାର ସବୁକିଛି ସ୍କ୍ରିନସଟ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆପଣମାନଙ୍କର ଯଦି ଦରକାର, ଆପଣମାନେ ପରଚେସ୍ କରିପାରିବେ ଫ୍ଲିପକାର୍ଟ। ନେକ୍ସଟ ମୁଁ ଅର୍ଡ଼ର କରିଥିଲି, ଅଲରେଡ଼ି ମୁଁ ଅନବକ୍ସିଂ ସବୁକିଛି କରିସାରିଛି, ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଦୁଇଟା କମ୍ବୋ ମଗେଇଥିଲି ଲିଭନ୍ର ସିରମ୍ ଆଣ୍ଡ ଏଇଟା ମୋର ହାଫ୍ ସରିଛି, ଦେଖିପାରୁଥିବେ, ସରିଗଲାଣି। ଆଉ ଏଇଟା ଖୋଲୁଛି। ଆଣ୍ଡ ଲିଭନ୍ର ସିରମ୍ ଯଦି ଆପଣମାନେ ୟୁଜ୍ କରିଥିବେ ତ ଜାଣିଥିବେ, ବହୁତ ହିଁ ଭଲ ଇଫେକ୍ଟ ଦିଏ ହେୟାରରେ ଆଣ୍ଡ ଗୋଟେ ଗ୍ଲୋଇନେସ୍ ଆପଣମାନେ ହେୟାରରେ ଆପଣମାନେ ପାଇପାରିବେ। Silk, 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 that's it. And ଆର ମୋତେ ବହୁତ ଭଲ ଲାଗେ ଲିଭନ୍ଟା, ଲିଭନ୍। ନେକ୍ସଟ ମୁଁ ଅର୍ଡ଼ର କରିଥିଲି ଆଉ ବହୁତ ହିଁ କମ୍ ପ୍ରାଇସ୍ରେ ମୁଁ ଆକୁ ପରଚେସ୍ କରିଛି, ମାତ୍ର 200, ଅଣ୍ଡର 200ରେ ମୁଁ ଆକୁ ପରଚେସ୍ କରିଛି। And beautiful palette, eye shadow palette, ଯେଉଁଥିରେ କି ଆପଣମାନେ 60ଟା ସେଡ଼୍ ପାଇପାରିବେ। ତ 60ଟା ସେଡ଼୍ ଆପଣମାନେ ଦେଖିପାରୁଥିବେ। ଏଇଟା ବହୁତ ଜାଗାରେ ଆପଣମାନେ ଦେଖିଥିବେ। ଏଇଟା ମଝିରେ ବୋଧେ ଏଇ ପ୍ୟାଲେଟ୍ଟା ବହୁତ ଥର ସମସ୍ତେ ଶୋ କରିଥିବେ। ଆଣ୍ଡ ଏଇଟା ଏତେ ପିଗମେଣ୍ଟେଡ଼, ଆପଣମାନେ ବିଲିଭ୍ ବି କରିପାରିବେନି। ଦେଖିପାରୁଥିବେ ଆପଣମାନେ, ଯେକୌଣସି ବି ଡ୍ରେସ୍ ହଉ, ଶାଢ଼ୀ ହଉ, ଲେହେଙ୍ଗା ହଉ, ଯାହା ଯେଉଁ ଆଉଟଫିଟ୍ ବି ଆପଣମାନେ ପିନ୍ଧିବେ, ଆର ସବୁ କଲର୍ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି। ଆପଣମାନେ ବହୁତ ସୁନ୍ଦର ସେ I shadow ଲଗେଇ ପାରିବେ, ବହୁତ କଲର୍ କମ୍ବିନେସନ୍ କରିକି ବି ବହୁତ ଭଲସେ ଆଖିକୁ ସଜେଇ ପାରିବେ ଆଣ୍ଡ ବହୁତ ହିଁ ଭଲ ଲାଗିବ। ଆଣ୍ଡ ମୁଁ ଆପଣମାନଙ୍କୁ ଆର ପିଗମେଣ୍ଟେସନ୍ଟା ଦେଖାଉଛି, ଦେଖନ୍ତୁ। This is amazing. ଗୋଟେ ମିନିଟ୍। ଆଣ୍ଡ ଆର ଗ୍ଲିଟର୍ସ ଗୁଡ଼ାକ ଓପି, ଦେଖିପାରୁଛନ୍ତି ତ? ଓ ମାଇ ଗଡ୍, କ'ଣ ଲାଗୁଛି ୟାର, ମସ୍ତ ଲାଗେ। ଆଣ୍ଡ ମୁଁ ଲିଟରାଲି ୟାର ଗୋଟେ ବହୁତ ବଡ଼ ଫ୍ୟାନ୍ ହେଇଯାଇଛି। ଅଲଗା କିଛି ବ୍ରାଣ୍ଡ ନାହିଁ, ଫିର୍ ବି ଏତେ ସୁନ୍ଦର ପିଗମେଣ୍ଟେସନ୍ ଦେଉଛି, it's can not believe. And ଆପଣମାନେ ହଳଦୀରେ ଆଣ୍ଡ ମେହେନ୍ଦୀରେ ଯେଉଁ କୌଣସି ଫଙ୍କସନ୍ ବି ହେଉନା କାହିଁକି, ଆପଣମାନେ ଏଇ I shadow palette ଯଦି ଆପଣମାନେ ନେବେ ତ ସବୁଥିରେ ଏଇଟା ଯିବ। ଆଣ୍ଡ ମୋତେ ବହୁତ ହିଁ ଭଲ ଲାଗିଲା। ହୋପ୍ ଆପଣମାନେ ୟାକୁ ପରଚେସ୍ କଲେ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ମୋତେ ବହୁତ ଭଲ ଲାଗିଲା, କାରଣ ଆପଣମାନେ ସବୁ ଫଙ୍କସନ୍ର କଲେକ୍ସନ୍ ଆ ଦେହରେ ପାଇପାରିବେ। ଆଣ୍ଡ ଏଇଟା ମୁଁ ବହୁତ କମ୍ ପ୍ରାଇସ୍ରେ ମୁଁ ୟାକୁ ଅର୍ଡ଼ର କରିଥିଲି, ଅଣ୍ଡର 200, ଆଣ୍ଡ ବହୁତ ଶସ୍ତାରେ ମୋତେ ଏଇଟା ମିଳିଯାଇଥିଲା। ମୁଁ ଭାବିଥିଲି ଏତେ ଶସ୍ତାରେ ଯେହେତୁ ଆଣିଛି ତ ପଡ଼ିବନି ଭଲ, ଜମା ବି ପିଗମେଣ୍ଟେସନ୍ ନଥିବ, ପିଗମେଣ୍ଟେଡ଼ ନଥିବ ଇଏ ବିଲକୁଲ ବି। କିନ୍ତୁ କ'ଣ କହିବି, ଲଭ୍। ଓକେ, ଯଦି ଆପଣମାନେ ଚାହାନ୍ତି ଏ ପ୍ୟାଲେଟ୍ଟିକୁ ଅର୍ଡ଼ର କରିବା ପାଇଁ, ତ ସାଇଟ୍ରେ ମୁଁ ସ୍କ୍ରିନସଟ୍ ଦେଇଦେଉଛି, ଆପଣମାନେ ଚାହିଁଲେ ଅର୍ଡ଼ର କରିପାରିବେ। ହଁ, ମୁଁ କୌଣସିର ଲିଙ୍କ୍ ଦେଇପାରିବିନି, କାରଣ ମୁଁ ଆ ଦେହରେ କୌଣସି ପ୍ରକାର ପ୍ରମୋସନ୍ ହିଁ କରୁନି। ତ ଓକେ, ଆପଣମାନଙ୍କୁ ଯଦି ଦରକାର ମୁଁ ସ୍କ୍ରିନସଟ୍ ଦେଇଦେଉଛି, ଆପଣମାନେ ସେଇଠୁ ଦେଖିକି ପରଚେସ୍ କରିବେ। ତ ନେକ୍ସଟ ଯିବା। ଓକେ, ନେକ୍ସଟ ମୁଁ ଆଣିଥିଲି ମାମାଆର୍ଥ ୱେବସାଇଟ୍ରୁ, ଆଣ୍ଡ ଏଇଟା ଫ୍ଲିପକାର୍ଟ ୱେବସାଇଟ୍ରୁ ମୁଁ ଆକୁ ଆଣିନି, ମାମାଆର୍ଥରୁ ଆଣିଛି। ଆଣ୍ଡ ଜାଣିଥିବେ ତ ମାମାଆର୍ଥ ବ୍ରାଣ୍ଡ ସବୁବେଳେ ବଜେଟ୍ ପୁରା ହାଇ। ଯଦି ଆପଣମାନେ ଫ୍ଲିପକାର୍ଟରୁ ଚାହୁଁଛନ୍ତି ମାମାଆର୍ଥର କିଛି ଜିନିଷ କିଣିବା ପାଇଁ, ଦେନ୍ it's very, କାରଣ ମୋ ଦେଖିବାରେ ଆପଣମାନେ ଯଦି ବି ଦେଖିଥିବେ ନା, ସେଇଟା କମ୍ ହିଁ ପଡ଼େ ମାମାଆର୍ଥ ୱେବସାଇଟ୍ ଅପେକ୍ଷା ଫ୍ଲିପକାର୍ଟରେ କମ୍ ପଡ଼େ। ହଁ, ଏଥିରେ ମାମାଆର୍ଥ ଜିନିଷ ପୂର୍ବରୁ ତ ଆ ଭିତରେ ମୁଁ ରଖିଦେଇଥିଲି ସୁଇସ୍ ବିୟୁଟିର କନସିଲର୍। ଆପଣମାନେ ଜାଣିଥିବେ, ପ୍ରାୟ ସମସ୍ତେ ବୋଧେ ସୁଇସ୍ ବିୟୁଟିର କନସିଲର୍ ୟୁଜ୍ କରୁଥିବେ। ଆଣ୍ଡ it's love ୟାର, ମୋତେ ବହୁତ ହିଁ ଭଲ ଲାଗେ। ଆଣ୍ଡ ଆର କଭରେଜ୍ ପୁରା ହାଇ କଭରେଜ୍ ଆପଣମାନଙ୍କୁ ମିଳିବ, ଆଣ୍ଡ it's very ବହୁତ ଭଲ ଲାଗେ। ମୁଁ ପର୍ସନାଲି ୟାକୁ ୟୁଜ୍ କରେ, ଦେଖିପାରୁଥିବେ। ମୁଁ ଏଇଠି କେଉଁଠି ଲଗେଇବି? ଓ ମାଇ ଗଡ୍, ଆ କଭରେଜ୍ ଏତେ ମୋତେ ଭଲ ଲାଗେ ନା, କ'ଣ ଆଉ ମୁଁ କହିବି। ଯେଉଁମାନେ ସୁଇସ୍ ବିୟୁଟିର ଏଇ କନସିଲର୍ଟା ଚାହୁଁଥିବେ ଅର୍ଡ଼ର କରିବା ପାଇଁ, ମୁଁ କହିବି ତ ଡେଫିନେଟଲି ଅର୍ଡ଼ର କର। ଆପଣମାନଙ୍କୁ ଗୋଟେ, ସରି, ଆପଣମାନଙ୍କୁ ଗୋଟେ ଗୁଡ୍ କଭରେଜ୍ ଦେବ। ଆଣ୍ଡ ମୁଁ ତ ବେଳେବେଳେ ଫାଉଣ୍ଡେସନ୍ ଲଗାଏନି, ସୁଇସ୍ ବିୟୁଟି କନସିଲର୍ରେ ମୋର ମେକଅପ୍ ବେସ୍ ପୁରା ଠିକ୍ କରିଦେଇକି ଚାଲିଯାଏ। ଆଣ୍ଡ ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ ଯଦି ଏଇଟା ବହୁତ ଭଲ ଲାଗେ, ଦେନ୍ ନିଶ୍ଚିତ କମେଣ୍ଟରେ ମୋତେ ଜଣେଇବେ କି ସୁଇସ୍ ବିୟୁଟିର ଏଇ କନସିଲର୍ଟା ଆପଣମାନଙ୍କୁ ବହୁତ ଭଲ ଲାଗେ, କମେଣ୍ଟ କରିଦେବେ। ଆଣ୍ଡ ଚାଲନ୍ତୁ ନେକ୍ସଟ ଦେଖିବା। ହଁ, ତ ମାମାଆର୍ଥରୁ ମୁଁ ଆଣିଥିଲି ମାମାଆର୍ଥ ଗ୍ଲୋ ସିରମ୍ ଫାଉଣ୍ଡେସନ୍, ଯେଉଁଥିରେ କି ଅଛି vitamin C and turmeric. And ଏ ଫାଉଣ୍ଡେସନ୍ଟା ମୋତେ ବହୁତ ଭଲ ଲାଗେ ପର୍ସନାଲି। ତ ଆପଣମାନେ ଡେଲି ବେସିସ୍ ୟୁଜ୍ରେ ୟାକୁ ୟୁଜ୍ କରିପାରିବେ। ଡେଲି ୟୁଜ୍ ପାଇଁ ମାମାଆର୍ଥର ଫାଉଣ୍ଡେସନ୍ ସିରମ୍ଟା ଆପଣମାନଙ୍କୁ ବହୁତ ହିଁ ବହୁତ ହିଁ ଭଲ ପଡ଼ିବ। ଆଣ୍ଡ ତ ଟିକେ ମୁଁ ମୋ ସ୍କିନ୍ ଟୋନ୍ରୁ ଟିକେ ଫେୟାର୍ ଆଣେ ଆଣ୍ଡ ମୋତେ ବହୁତ ଭଲ ଲାଗେ। ତ ମୁଁ କହିବି, ମାମାଆର୍ଥର ଷ୍ଟୋରରୁ ଆପଣମାନେ ପରଚେସ୍ କରିବା ଅପେକ୍ଷା ଫ୍ଲିପକାର୍ଟରୁ କିଣନ୍ତୁ କି ମାମାଆର୍ଥର ୱେବସାଇଟ୍ରୁ ବି ଆପଣମାନେ କିଣନ୍ତୁ, ଭଲ ପଡ଼ିବ। କିନ୍ତୁ ଷ୍ଟୋରରେ ଟିକେ ମାମାଆର୍ଥର ଜିନିଷ ଗୁଡ଼ାକ ପ୍ରାଇସ୍ ଅଲମୋଷ୍ଟ କାଟନ୍ତିନି, କିନ୍ତୁ ଆପଣମାନେ ଫ୍ଲିପକାର୍ଟରୁ ଅର୍ଡ଼ର କଲେ କି ମାମାଆର୍ଥରୁ ଅର୍ଡ଼ର କଲେ ଆପଣମାନେ କିଛିଟା ଅଫ୍ ପାଇପାରିବେ। କିନ୍ତୁ ମୁଁ ତ ଆପଣମାନଙ୍କୁ ସଜେଷ୍ଟ କରିବି, ମୁଁ ପର୍ସନାଲ୍ ସଜେଷ୍ଟ କରିବି କି ଆପଣମାନେ ଷ୍ଟୋରରୁ ନ ଆଣିକି ୱେବସାଇଟ୍ରୁ ଆଣନ୍ତୁ, ମାମାଆର୍ଥ ୱେବସାଇଟ୍ରୁ, ନହେଲେ ଫ୍ଲିପକାର୍ଟରୁ ଆଣନ୍ତୁ, ନାଇକାରୁ ଆଣନ୍ତୁ, ବେଷ୍ଟ ପଡ଼ିବ। ନାଇକାରେ ତ ଅଧିକା ଯାହା ବି ହେଲେ ଲାଗିବ ପଡ଼ିପାରେ ପ୍ରାଇସ୍ଟା ଆପଣମାନଙ୍କୁ, କିନ୍ତୁ ଫ୍ଲିପକାର୍ଟରେ ଆପଣମାନେ ଟିକେ କମ୍ ପ୍ରାଇସ୍ରେ ଆକୁ ପାଇପାରିବେ। ତ ମୁଁ ଆର ଲିଙ୍କ୍, ଫ୍ଲିପକାର୍ଟର ଲିଙ୍କ୍ ଏଇଠି ପକାଇଦେବି, ତ ସାଇଡ଼୍ରେ ସ୍କ୍ରିନସଟ୍ ଦେବି କି ଫ୍ଲିପକାର୍ଟରେ ଆପଣମାନେ ଆକୁ କେତେ ଟଙ୍କାରେ ପରଚେସ୍ କରିପାରିବେ। ଆଣ୍ଡ ସେକେଣ୍ଡ, ଯେହେତୁ ମୁଁ ସବୁ ମାନେ ଏକା ସେଟ୍ ମାମାଆର୍ଥରୁ ଅର୍ଡ଼ର କରିଥିଲି, ତ ମୋତେ ଏଇଟା ଫ୍ରି ଦେଇଥିଲେ। ଏଇଟା ଅନିଅନ୍ ସାମ୍ପୋଟା, ଏତେ ସୁନ୍ଦର ଜିନିଷଟା ମୋତେ ଫ୍ରି ଦେଇଛି। ଓକେ, ନେକ୍ସଟ ଯିବା। ତ ମୁଁ ଏଇଟା ଅର୍ଡ଼ର କରିଥିଲି Mamaearth forest green long stay kajal, ତ ଯେଉଁଟାକି ଗ୍ରୀନ୍ କଲର୍ର। ଆଣ୍ଡ ମୋର ବ୍ଲାକ୍ କାଜଲ ଅଛି ଆଣ୍ଡ ମୁଁ ଆଉ ଗୋଟେ ମାର୍ସର ଯେଉଁଟା ଆଣିଥିଲି ଆଇଲାଇନର୍ ପାଇଁ, ସେଇଟା ମୁଁ କାଜଲ ଭାବରେ ୟୁଜ୍ କରୁଛି ଆଣ୍ଡ ସେଇଟା ମୋତେ ବହୁତ ହି ଭଲ ରେଜଲ୍ଟ ଦେଉଛି। ସେଇଟା କାଜଲଟା ଯେମିତି ଆମର ନର୍ମାଲ୍ କାଜଲଟା ବୋହିଯାଏ, ସେମିତି ବୋହିବାର କୌଣସି ବି ଚାନ୍ସ ନାହିଁ ମାର୍ସରେ। ତ ମୁଁ ସେଇଟା ୟୁଜ୍ କରିଦିଏ, ସେଇଟା ମୋତେ ବହୁତ ଭଲ ଲାଗେ। ଆଣ୍ଡ ଆଇଟେକ୍ସର ବି ମୁଁ ନର୍ମାଲ୍ ଡେଲି ୟୁଜ୍ରେ ଆଇଟେକ୍ସର ହିଁ ୟୁଜ୍ କରେ, ବଟ୍ ଏଇଟା କିଛି ପାର୍ଟି ଫଙ୍କସନ୍ ହଉ କି ଯାହା ବି ହଉ, ମାମାଆର୍ଥର କାଜଲଟା ମୁଁ ୟୁଜ୍ କରେ। ଆଣ୍ଡ ଏଇଟା ଆପଣମାନଙ୍କୁ 11 ଘଣ୍ଟାର ଷ୍ଟେ ଦେବ। ମୁଁ ତାକୁ ୟୁଜ୍ କରିନି, ମୁଁ ଜାଣିନି 11 ଘଣ୍ଟାର ସତରେ ଷ୍ଟେ ଦେଉଛି କି ନ ଦେଉଛି, କିନ୍ତୁ ମୁଁ ଯେବେ ବି ୟୁଜ୍ କରିବି ମାମାଆର୍ଥର ଏଇ କାଜଲଟା, ଦେଖିବା 11 ଘଣ୍ଟା ସେ ଆମକୁ ଷ୍ଟେ ଦେଉଛି କି ମୋ ଆଖି ତଳକୁ ବୋହିକି ମୋ ଗାଲ ପାଖରେ ଆସି ଲାଗୁଛି। ଓକେ, ଆଣ୍ଡ ସ୍ମଚ୍ ଫ୍ରି, ଆପଣମାନେ ସ୍ମଚ୍ ପ୍ରୁଫ୍ ଏଇଟା ଆଣ୍ଡ it's safe. Okay, ଯେବେ ବି ମୁଁ ଆକୁ ୟୁଜ୍ କରିବି, ସେବେ ଆପଣମାନଙ୍କ ସହିତ ସେୟାର କରିବି। ଓକେ, ନେକ୍ସଟ ଯିବା। ତ ନେକ୍ସଟ ମୁଁ ମାମାଆର୍ଥରୁ ଆଣିଥିଲି vitamin C daily glow sunscreen. And ମୁଁ ଜାଣିଛି, ମାମାଆର୍ଥର ସନସ୍କ୍ରିନ୍ ମୁଁ ୟୁଜ୍ କରିଛି ପୂର୍ବରୁ ଆଣ୍ଡ ମୁଁ ଲାକ୍ମିର ଏବେ ୟୁଜ୍ କରୁଛି। ନର୍ମାଲି ଏବେ ଲାକ୍ମିର ୟୁଜ୍ କରୁଛି ଆଣ୍ଡ ମୋତେ ଲାକ୍ମିର ସନସ୍କ୍ରିନ୍ଟା ବି ବହୁତ ଭଲ ଇଫେକ୍ଟ ଦେଉଛି। ମୋତେ ଜଣେ ଇନଷ୍ଟାଗ୍ରାମରେ DM କରିଥିଲେ କି ଦି, ଲାକ୍ମିର ସନସ୍କ୍ରିନ୍ ଭଲ ଆପଣଙ୍କ ଅଏଲି ସ୍କିନ୍ରେ ଯାଉଛି କି ନାହିଁ? ନିଶ୍ଚିନ୍ତ ମୋ ଅଏଲି ସ୍କିନ୍ରେ ଲାକ୍ମିର ଯାଉଛି। ଆଣ୍ଡ ଟିକେ ଟ୍ରାଏ କରିବେ, ଯେତେବେଳେ ଫେସ୍ ଟିକେ ଡ୍ରାଏ ଥିବ, ଅଏଲି ସ୍କିନ୍, ଯେତେବେଳେ ଫ୍ୟାନ୍ ପାଖରେ ବସିଥିବେ, ଯେତେବେଳେ ଫେସ୍ ଟିକେ ଡ୍ରାଏ ଥିବ, ତାକୁ ୟୁଜ୍ କରିବା ପାଇଁ ଆଉ ତାକୁ ଟିକେ ୟୁଜ୍ କରିକି ଫ୍ୟାନ୍ ପାଖରେ ଟିକେ ନର୍ମାଲି ବସିବା ପାଇଁ। ନହେଲେ ମୁଁ ତ କହୁଛି ମୋର ନର୍ମାଲି ଅଏଲି ସ୍କିନ୍, ତ ସେଠି ଯଦି ଆପଣମାନେ ଫେସ୍ର ଅଏଲ୍ ଥିବେ, ଆପଣମାନେ କ୍ଲିନ୍ ନ କରିକି ତାକୁ ୟୁଜ୍ କରୁଛନ୍ତି ସେ ସନସ୍କ୍ରିନ୍ ଲାକ୍ମିର, ତ ସେଟା ବୋହିଯିବାର ଚାନ୍ସେସ୍ ବହୁତ ଅଧିକା ଆଣ୍ଡ ବୋହିଯାଏ ବି। ତ SPF 50 ଅଛି ଏଥିରେ, 50 PA+++। ତ ସେଇଟା ବି ସେଇଆ 50++। ଓକେ, ଆଣ୍ଡ ଏଇଟା ଡର୍ମାଟୋଲୋଜିକାଲି ଟେଷ୍ଟେଡ଼। ଆଣ୍ଡ ମାମାଆର୍ଥର ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗେ, ସବୁ କିଛି ଡର୍ମାଟୋଲୋଜିକାଲି ଟେଷ୍ଟେଡ଼ ଆଣ୍ଡ କିଛି ସାଇଡ଼୍ ଇଫେକ୍ଟ ନଥାଏ। ହୋପ୍ କି ଆପଣମାନେ ଯେଉଁମାନେ ମାମାଆର୍ଥର ସବୁ ଜିନିଷ ଅର୍ଡ଼ର କରୁଛନ୍ତି ବା ଲଗାଉଛନ୍ତି, ୟୁଜ୍ କରୁଛନ୍ତି, ସେଥିରେ କିଛି ବି ସାଇଡ଼୍ ଇଫେକ୍ଟ ଆସୁନଥିବ। It's good quality. And କ'ଣ କହିବି ଏ ସନସ୍କ୍ରିନ୍ ବିଷୟରେ, ମୁଁ ୟୁଜ୍ କରିଛି, ମୋତେ ବହୁତ ଭଲ ଲାଗେ। ତ ନେକ୍ସଟ ଯିବା। ମାମାଆର୍ଥର ମୁଁ ଆଉ ଗୋଟେ ଅର୍ଡ଼ର କରିଥିଲି ବିଟ୍ ରୁଟ୍ ଜେଣ୍ଟାଲ୍ ଫେସ୍ ୱାଶ୍ଟା। ତ ଏଇଟା ମୁଁ କେବେ ବି ୟୁଜ୍ କରିନି, ଏଇଟା ମୋର ନୂଆ ପ୍ୟାକ୍ ଥୁଆ ହେଇଛି, ଖୋଲା ହେଇନି। ତ ଦେଖାଯାଉ ଆକୁ ୟୁଜ୍ କଲା ପରେ ମୋ ଫେସ୍ର ଅବସ୍ଥା କେମିତି ରହୁଛି। ଅଫକୋର୍ସ ମୁଁ ଜାଣିଛି ଫେସ୍ ଟିକେ ଗ୍ଲୋ କରିବ। ଆଣ୍ଡ ମୋର ଯେଉଁଟା ଦେଖିପାରୁଥିବେ ପିମ୍ପଲ୍ସ ହେଇଯାଇଛି, ରେଡ଼ନେସ୍ ଟିକେ ଟିକେ ମୁହଁରେ ହେଇଯାଇଛି, ତ ଖାଇବା ପିଇବା ଏପଟ ସେପଟରୁ ହେଇଯାଇଛି। ଆଣ୍ଡ ନର୍ମାଲି କ'ଣ କହିବି, ପାଣି ପିଇବା ଟିକେ ଏପଟ ସେପଟ, ତ ସବୁ କିଛି ଏପଟ ସେପଟରୁ ଆପଣମାନଙ୍କ ଫେସ୍ରେ pimple, darkness, dark circle and dullness ସବୁ କିଛି ଦେଖାଯିବ। ଏଇଟା ହେଉଛି ଫର୍ ହାଇଡ୍ରେଟେଡ୍ ପିଙ୍କ ଗ୍ଲୋ। ଆଉ ଯେହେତୁ ବିଟ୍ ରୁଟ୍ ଅଛି, ହଁ, ତ ସେଥିପାଇଁ ଆପଣଙ୍କର ସ୍କିନ୍ରେ ଗୋଟେ ବହୁତ ସୁନ୍ଦର ଗ୍ଲୋ ଆଡ଼୍ ହେଇଯିବ, I no. And ଚାଲନ୍ତୁ ନେକ୍ସଟ ଯିବା। ତ ନେକ୍ସଟ ଆ ଭିତରେ ଆଉ କିଛି ନାହିଁ, କିଛି ନାହିଁ। ତ ଆକୁ ସବୁ ମୁଁ ରଖିସାରେ, ତାପରେ ନେକ୍ସଟ କ'ଣ ମୁଁ ଆଣିଛି। ତ ନେକ୍ସଟ ମୁଁ ଆଣିଛି ଏଇଟା ଗୋଟେ ଚୁଡ଼ିଦାର କୁର୍ତ୍ତା ସେଟ୍। ତ ଯେଉଁଥିରେ ଏଇଟା ଗୋଟେ ଅଛି ଶିଉଳି କଲର୍ ଟାଇପ୍ର ଅଛି, ଗ୍ରୀନ୍, ଲାଇଟ୍ ଗ୍ରୀନ୍ କଲର୍। ତ ଯେଉଁଥିରେ କି ଆପଣମାନଙ୍କୁ ଗୋଟେ ସୁନ୍ଦର ସା ଡ୍ରେସ୍ ମିଳିବ। ସରି, ଦେଖିପାରୁଥିବେ। ତ ଆଗଟା ଭି ନେକ୍ ଅଛି, ପଛଟା ରାଉଣ୍ଡ। ଆଣ୍ଡ ଆପଣମାନଙ୍କୁ ଗୋଟେ ବହୁତ ଭଲ ଲଙ୍ଗ୍ ମିଳିବ। ଆଣ୍ଡ ପଛପଟେ ଡୋର ଦେଇଛି, ଆପଣମାନେ ବାନ୍ଧିପାରିବେ। ଆଣ୍ଡ ଏଇଟା କଟନ୍ କପଡ଼ା, କପଡ଼ାରେ କମ୍ପ୍ରମାଇଜ୍ ପାଇଁ ନାହିଁ। ତ ବହୁତ ହି କଟନ୍ କପଡ଼ା ଆଣ୍ଡ ମୋତେ ବହୁତ ଭଲ ଲାଗେ। ଫ୍ଲିପକାର୍ଟରୁ ମୁଁ ଯେଉଁ ବି ଚୁଡ଼ିଦାର ସବୁ ଅର୍ଡ଼ର କରିଛି, କୁର୍ତ୍ତା ସେଟ୍ ଅର୍ଡ଼ର କରିଛି, ମୋତେ ଫାବୁଲେସ୍ ଲାଗେ ଆଣ୍ଡ ମୋତେ ବହୁତ ଭଲ ଲାଗେ। ତ ତାପରେ ଆପଣମାନଙ୍କୁ ଆ ସହିତ ଗୋଟେ ସୁନ୍ଦର ପ୍ୟାଣ୍ଟ ଆପଣମାନଙ୍କୁ ଆଭେଲେବୁଲ୍ ହେଇଯାଉଛି, ଦେଖିପାରୁଥିବେ। ଆଣ୍ଡ ଏଇଟା ଇଲାଷ୍ଟିକ୍ ଅଛି। ଆଣ୍ଡ କପଡ଼ା ତ କହିଲି ନା ଆପଣମାନଙ୍କୁ। ଆଣ୍ଡ ଏଇଟା ଗୋଟେ ଲାଇଟ୍ ଗ୍ରୀନ୍ କଲର୍ ଅଛି ଆଣ୍ଡ ହ୍ୱାଇଟ୍ ବି ପ୍ରିଣ୍ଟ ପଡ଼ିଛି। ଆଣ୍ଡ ଆ ସହିତ ଆପଣମାନେ ଗୋଟେ ବହୁତ ସୁନ୍ଦର ଦୁପଟ୍ଟା ପାଇପାରିବେ। ତ ଆକୁ ଯେତେବେଳେ ମୁଁ ଫାଷ୍ଟ ଦେଖିଲି, ମୁଁ ଭାବିଲି ଏଇଟା ବୋଧେ ଲୁଗା କପଡ଼ା କଟା ହେଇ ଆସିଛି। ଆଉ ଦେଖନ୍ତୁ, ଲିଟରାଲି ସେମିତି ହିଁ ଦେଖାଯିବ। ଲୁଗା କପଡ଼ାରେ ଯେମିତି ଦେଖାଯାଏ, ଲୁଗା କାନି ଯେମିତି ଦେଖାଯାଏ, ଲିଟରାଲି ମୋତେ ସେମିତି ହିଁ ଦେଖାଗଲା। ଆଣ୍ଡ ଏଇଟା ବହୁତ ହି ଲଙ୍ଗ୍ ଅଛି। କାଇଁ ଆଉ ଫିଟେଇବି, ପୁଣି ଫିଟେଇଲି କଷ୍ଟ କରିକି, ଛାଡ଼। ଦେଖିପାରୁଥିବେ, ଏଇଟା ବହୁତ କଟନ୍ କପଡ଼ା। ଯେତେ ପାରିବେ ଆକୁ ଆଇରନ୍ ଫାଇରନ୍ ଦେଇକି ରଖିବେ, it's better. ବହୁତ ହି ସୁନ୍ଦର ହେଇଛି, ମୋତେ ବହୁତ ଭଲ ଲାଗୁଛି। ତ ଆର ବି ସ୍କ୍ରିନସଟ୍ ମୁଁ ସାଇଡ଼୍ରେ ଦେଇଦେବି। ଯଦି ଆପଣମାନଙ୍କୁ ଏ ଡ୍ରେସ୍ଟା ଭଲ ଲାଗୁଛି, ଆପଣମାନେ ପରଚେସ୍ କରିପାରିବେ। ମୋତେ ବହୁତ ଜଣ କମେଣ୍ଟ କରିଥିଲେ କି ଦି ଆପଣ ଯେଉଁଟା ବି ଶୋ କରୁଛନ୍ତି, ଅନବକ୍ସିଂ କରୁଛନ୍ତି, ତ ତାର କିଛିଟା ଲିଙ୍କ୍ କି ସ୍କ୍ରିନସଟ୍ ସାଇଡ଼୍ରେ ପକାନ୍ତୁ, ତାକି ଆମେ ଯେଉଁଟା ଆମକୁ ଭଲ ଲାଗିବ ଆମେ ସେଇଟା ଅର୍ଡ଼ର କରିପାରିବୁ ବା କିଣିପାରିବୁ। ତ ମୁଁ ସେଥିପାଇଁ ଆପଣମାନଙ୍କ ଭଲ ପାଇଁ କି ହେଲ୍ପଫୁଲ୍ ହେବା ପାଇଁ ମୁଁ ଦେଇଦେଇଛି। ଓକେ, ତ ନେକ୍ସଟ ଯିବା। ଆଉ ଗୋଟେ ମୁଁ ଭାଙ୍ଗିକି ରଖିଦିଏ, ତାପରେ ଯିବା ନେକ୍ସଟ। ତାପରେ ମୁଁ ଅର୍ଡ଼ର କରିଥିଲି ଗୋଟେ ସୁନ୍ଦର ସା କୁର୍ତ୍ତି, ଯେଉଁଟାକି ଆପଣମାନେ ଦେଖିବେ। ନା ନା, ସେଟା ସରପ୍ରାଇଜ୍ ଅଛି, ଆଗକୁ ଜାଣିବେ ସେ ସରପ୍ରାଇଜ୍ଟା କ'ଣ। ଆଉ ଏଇ କୁର୍ତ୍ତିଟା ମୁଁ କେଉଁଠି ପିନ୍ଧିବି, କ'ଣ ପିନ୍ଧିବି, କେମିତି ପିନ୍ଧିବି। ତ ଦେଖିପାରୁଥିବେ ଏ କୁର୍ତ୍ତିଟା ଆପଣମାନେ। ଆଣ୍ଡ ଏ କପଡ଼ା ବି କଟନ୍ କପଡ଼ା ଅଛି ଆଉ ବହୁତ ବି ସ୍ମୁଥ୍ ଅଛି। ଆପଣମାନେ ପିନ୍ଧିଲେ ବହୁତ ହିଁ କମ୍ଫର୍ଟେବୁଲ୍ ଲାଗିବ। ମୋତେ ତ ବହୁତ ଭଲ ଲାଗୁଛି। ତ ଆର ବି ଆଗଟା ଭି ନେକ୍ ଅଛି, ପଛଟା ରାଉଣ୍ଡ ନେକ୍। ଆଣ୍ଡ ଏଇଟା 1/3 ହାତ ଅଛି। ଆପଣମାନେ ପିନ୍ଧିବା ପାଇଁ ବି ବହୁତ କମ୍ଫର୍ଟେବୁଲ୍ ଲାଗିବ। ଏତିକି ଯାଏ ହାତ ଅଛି ଆଉ ବହୁତ ହିଁ ଲଙ୍ଗ୍ ଅଛି, ଆଣ୍ଠୁ ତଳ ଯାଇ ପଡ଼ିବ। ଆଣ୍ଡ ସାଇଡ଼୍ରେ ଗୋଟେ ଆର ଲଟକନ୍ ଦେଇଛି, ତ ଆପଣମାନେ ସାଇଡ଼୍ରେ ପିନ୍ଧି ରଖିବେ। ତ ବ୍ଲୁ ଆଉ ହ୍ୱାଇଟ୍ର କମ୍ବିନେସନ୍ ବହୁତ ହିଁ ଭଲ ଲାଗୁଛି ମୋତେ। କପଡ଼ାଟା ତ ମୋତେ ବହୁତ ଭଲ ଲାଗୁଛି, ଯେହେତୁ କଟନ୍ କପଡ଼ା ଅଛି, ତ ପିନ୍ଧିବାକୁ ବହୁତ ହିଁ କମ୍ଫର୍ଟେବଲ୍ ଲାଗିବ। ମୋତେ ଟିକେ ସିଲ୍କ କପଡ଼ା ଅପେକ୍ଷା କଟନ୍ କପଡ଼ା ମୋତେ ଟିକେ ବହୁତ ଭଲ ଲାଗେ ଆଣ୍ଡ ପିନ୍ଧିବା ପାଇଁ ବହୁତ କମ୍ଫର୍ଟେବଲ୍ ଲାଗେ କଟନ୍ କପଡ଼ା। ଆପଣମାନେ ଜାଣିଥିବେ ନିହାତି ଭାବରେ, ଝିଅମାନେ ବେଶୀ ରିଲେଟ୍ କରିପାରୁଥିବେ କି କଟନ୍ କପଡ଼ା କେତେ ହିଁ ସ୍ମୁଥ୍ ଲାଗେ ପିନ୍ଧିବା ପାଇଁ ଆଣ୍ଡ ବହୁତ ହିଁ ଭଲ ଲାଗେ। ଆଣ୍ଡ ଦେଖୁଛି ଏଇଟା କେତେଟା ଧୁଆରେ ଆର କଲର୍ ଛାଡ଼ୁଛି ଆଉ କଲର୍ ଛାଡ଼ୁନି, ଜାଣିନି। କଲର୍ ଉପରେ ତ ମୁଁ ରେଟିଂ ଦେଇପାରିବିନି, କାରଣ ମୁଁ ଆକୁ ୟୁଜ୍ ହିଁ କରିନି। ତ ଏଇଟା କାଲି ହିଁ ଆସିକି ପହଞ୍ଚିଲା, କାଲି ନା ପରଦିନ। ତ କଲର୍ କମ୍ବିନେସନ୍ କିନ୍ତୁ ବହୁତ ଭଲ ହେଇଛି, ବ୍ଲୁ ଆଉ ହ୍ୱାଇଟ୍, ନାଭି ବ୍ଲୁ ଏଇଟା। ତ ଲାଷ୍ଟକୁ ମୋର ବଳିଗଲା ଏଇଟା।
ଏଇଟା ଗୋଟେ ଟପ୍ସଟା ଆଣ୍ଡ ଏଇଟା ବହୁତ ସିଲ୍କ କପଡ଼ା। ଏଇଟା ବଡି କଲର୍ ଅଛି ଆଣ୍ଡ ଆଉ ଗୋଟେ ବ୍ଲାକ୍ ଅଛି। ଗ୍ଲାସ୍ ବେକ ଅଛି ଆଗଟା, ପଛଟା ବି ସେଇ ଗ୍ଲାସ୍ ବେକ ଆଣ୍ଡ ପଛରେ ଆପଣମାନେ ଆର ଇଲାଷ୍ଟିକ୍ ପାଇପାରିବେ ଆଣ୍ଡ ହାତରେ ବି ଆର ଇଲାଷ୍ଟିକ୍ ଅଛି, ନେଟ୍ ହାତ ଅଛି। ଫୁଲ୍ ଟୁ ଫୁଲ୍ ଇଲାଷ୍ଟିକ୍ ହିଁ ଆପଣମାନେ ହାତରେ ପାଇବେ ଆଣ୍ଡ ପିନ୍ଧିବା ପାଇଁ ବି ବହୁତ କମ୍ଫର୍ଟେବୁଲ୍ ଲାଗିବ। ଅଫକୋର୍ସ ଯଦି ଆପଣମାନେ କଟନ୍ ବେସିସ୍ରେ କିଛି ପିନ୍ଧିବା ପାଇଁ ଚାହୁଁଥିବେ ତ it's not for you, କିନ୍ତୁ ଆପଣମାନେ ଯଦି ସିଲ୍କି କପଡ଼ା କିଛି ୟୁଜ୍ କରୁଥିବେ, ସିଲ୍କ ଟପ୍ସ, ଅଫକୋର୍ସ ଟପ୍ ସବୁ ସିଲ୍କ ହିଁ ଆସେ ମୋ ଜାଣିବାରେ। ମୁଁ ଯେତେଟା ବି ଫ୍ଲିପକାର୍ଟ ଅର୍ଡ଼ର କରିଛି ଯାହା ବି ସବୁ କିଛି ସିଲ୍କ, ଆଉ ମୁଁ ଯେଉଁ ଟପ୍ସଟା ପିନ୍ଧିଛି ଏଇଟା ବି ସିଲ୍କ କପଡ଼ା। ତ ଶୀତଦିନେ ସିଲ୍କ କପଡ଼ା ବହୁତ ଭଲ ଲାଗେ, ମୁଁ ଭାବୁଛି ଶୀତଦିନ ପାଇଁ ଠିକ୍। ଗରମ ଦିନେ ବହୁତ ହିଁ ରିଜିଡ଼ ଲାଗେ, ଗରମ ହୁଏ ତ ସ୍ୱେଟିଂ ବହୁତ ଜ୍ୟାଦା ହୁଏ ଆଣ୍ଡ ବହୁତ ହିଁ ଅକୱାର୍ଡ଼ ଲାଗେ ପିନ୍ଧିବା ପାଇଁ ସିଲ୍କ କପଡ଼ା। ଗରମ ଦିନେ କଟନ୍ କପଡ଼ା ଠିକ୍ ଆଣ୍ଡ ଶୀତ ଦିନେ ସିଲ୍କ କପଡ଼ା ଠିକ୍। ତ ଠିକ୍ ଅଛି, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ବନ୍ଦ କରୁଛି, ଶେଷ କରୁଛି। ତ ହୋପ୍ କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ତ ବିଲକୁଲ ବି ଭୁଲିବେନି। ଲଭ୍ you all and ଏମିତି ମୋ ଭିଡ଼ିଓଟାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଣ୍ଡ ସେୟାର କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much. ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ। ତ ଦେଖା ହେବ ଆଉ ଗୋଟେ ସୁପର ଭିଡ଼ିଓରେ, ନୂଆ ଭିଡ଼ିଓରେ ତ ଆପଣମାନଙ୍କ ସହିତ। Thank you so much. ସେତିକି ପର୍ଯ୍ୟନ୍ତ ମୋତେ ଟିକେ ବିଦାୟ ଦିଅନ୍ତୁ। ଟାଟା।